ଦୁର୍ନୀତି ଘିଅ ଖାଇ ଏବେ ସିବିଆଇ ଜାଲରେ ପଡ଼ିଛନ୍ତି କେଜ୍ରିୱାଲ। ଏଭଳି କିଛି କହିଛନ୍ତି ଅଜୟ ମାକେନ। ଆଉ କହିଛନ୍ତି, କଂଗ୍ରେସ କେଜ୍ରିୱାଲଙ୍କୁ କୌଣସି ପ୍ରକାରର ନ୍ୟାୟିକ ସହାୟତା ନ କରିବା ଉଚିତ। କଂଗ୍ରେସର ବଡ଼ ବଡ଼ ଆଡଭୋକେଟମାନେ କେଜ୍ରିୱାଲଙ୍କୁ କୌଣସି ପ୍ରକାରର ସହାୟତା ଯଦି କରନ୍ତି, ତାହା ବିପଦପୂର୍ଣ୍ଣ ହେବ କଂଗ୍ରେସ ପାଇଁ। ଆଉ ଏହା ସହିତ କଂଗ୍ରେସର ମନୋବଳ ଭାଙ୍ଗିଯିବ, ଯାହାର ସବୁ ଫାଇଦା ଉଠାଇବ ବିଜେପି। ଏଭଳି କିଛି କହିଛନ୍ତି ଅଜୟ ମାକେନ। ଆଉ ତା ସହିତ ମଧ୍ୟ କହିଛନ୍ତି ଯେ ଘି ଗେଟ୍ ମାମଲାରେ, ଅର୍ଥାତ୍ ଦିଲ୍ଲୀ ଲିକର କେସ୍ ମାମଲାରେ ସିବିଆଇ ଏବେ ପଚରା ଉଚରା କରୁଛି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ। ଅରବିନ୍ଦ କେଜ୍ରିୱାଲ ଘିଅ ଖାଇଥିବା କଥା କହିଛନ୍ତି ମହାଠକ ସୁକେଶ ଚନ୍ଦ୍ରଶେଖର। ସୁକେଶ ଚନ୍ଦ୍ରଶେଖରଙ୍କ କହିବା କଥା, 15 ଗ୍ରାମ ଘିଅ ପାଇଁ 15 କୋଟି ଟଙ୍କା କୁଆଡ଼େ କଥାବାର୍ତ୍ତା ହୋଇଥିଲେ ସାଙ୍କେତିକ ଭାଷାରେ ଅରବିନ୍ଦ କେଜ୍ରିୱାଲ। ଏବଂ ତା ସହିତ ମଧ୍ୟ ଦିଲ୍ଲୀ ଏକ୍ସାଇଜ୍ ପଲିସି ମାମଲାରେ 100 କୋଟି ଟଙ୍କା ଚାନ୍ଦା ନେଇଛି କେଜ୍ରିୱାଲଙ୍କ ସରକାର ଏବଂ ଯାହାକୁ ଭିନ୍ନ ଭିନ୍ନ ରାଜ୍ୟ ଯଥା ପଞ୍ଜାବ, ଗୋଆ, ଗୁଜରାଟ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଆଉ ଦିଲ୍ଲୀରେ ବ୍ୟବହାର କରାଯାଇଛି। ତେବେ ଆପ୍ର ମୁଖ୍ୟ ଅରବିନ୍ଦ କେଜ୍ରିୱାଲଙ୍କର ସହଯୋଗୀ ଜେଲ୍ ଯିବା ପରେ ଏବେ ଏକୁଟିଆ ଅଛନ୍ତି ଅରବିନ୍ଦ କେଜ୍ରିୱାଲ, ଆଉ ଯାହାଙ୍କୁ ଏବେ ଟାଣିବାକୁ ଚେଷ୍ଟା କରୁଛି ବିଜେପି। କାହିଁକି ନା ବିଜେପିର ଅଭିଯୋଗ ହିସାବରେ ଅରବିନ୍ଦ କେଜ୍ରିୱାଲ ଦିଲ୍ଲୀ ଏକ୍ସାଇଜ୍ ପଲିସିରେ ହେରଫେର କରିଛନ୍ତି ଏବଂ ଯେଉଁ ନେଇ ମଧ୍ୟ ଦିଲ୍ଲୀ ଲ୍ୟୁଟନାଣ୍ଟ ଗଭର୍ଣ୍ଣର ଦେଇଥିଲେ ଏକ ତଦନ୍ତ ପ୍ରକ୍ରିୟା ପାଇଁ, ଯାହାଫଳରେ ଇଡି ଆଉ ସିବିଆଇ ତଦନ୍ତ କରୁଛି। ତେବେ ଅନ୍ୟପଟେ ଅଜୟ ମାକନଙ୍କ କହିବା ହିସାବରେ ଘି ଗେଟ୍ ବା ଲିକର ଗେଟ୍ରେ ସମ୍ପୂର୍ଣ୍ଣ ଦୋଷୀ ଅଛନ୍ତି ଅରବିନ୍ଦ କେଜ୍ରିୱାଲ। ଆଉ ଯଦି କଂଗ୍ରେସ ତାଙ୍କୁ ସହାୟତା କରେ, ତେବେ ନିଶ୍ଚିତ ଭାବରେ ଆଗାମୀ ସମୟରେ ତାହା କଂଗ୍ରେସ ପାଇଁ ବିପଜ୍ଜନକ ହେବ। ମଲ୍ଲିକାର୍ଜୁନ ଖଡ଼ଗେ ଫୋନ୍ ମାଧ୍ୟମରେ କଥା ହୋଇଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ସହିତ ସିବିଆଇ ସମନ ପରେ। ରବିବାର ଦିନ ତାଙ୍କ ସହିତ ଏଭଳି କଥାବାର୍ତ୍ତା ହେବା ପରେ ପରେ ଅଜୟ ମାକନ ଏବେ କଂଗ୍ରେସକୁ ସତର୍କ କରିଦେଇଛି। ଆଉ ତା ସହିତ ମଧ୍ୟ କହିଛନ୍ତି ଯେ ଯଦି କଂଗ୍ରେସ କୌଣସି ପ୍ରକାରର ସହାୟତା କରେ ଏବଂ ଏ ଆଶାରେ ଯେ 2024 ନିର୍ବାଚନରେ ଆମ୍ ଆଦମୀ ସରକାର ଏବଂ ସମସ୍ତ ବିରୋଧୀ ସହାୟକ ହୋଇ ମେଣ୍ଟ ତିଆରି କରିବେ, ତେବେ ଏହା କଂଗ୍ରେସର ଏକ ଭୁଲ ମାତ୍ର। କାହିଁକିନା ଅରବିନ୍ଦ କେଜ୍ରିୱାଲ ମହାଷଡ଼ଯନ୍ତ୍ରକାରୀ। ଯଦି ଲୋକପାଳ ବିଲ୍ ଆସିଥାନ୍ତା, ତେବେ ନିଶ୍ଚିତ ଏପର୍ଯ୍ୟନ୍ତ ଯାଏଁ କେଜ୍ରିୱାଲ ଫସି ସାରନ୍ତେଣି। ତେବେ ଏକ ଟ୍ୱିଟ୍ କରି ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ଅଜୟ ମାକନ। ତେବେ ଦେଖିବାକୁ ବାକି ରହିଲା, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ କଂଗ୍ରେସର ହାଇକମାଣ୍ଡ ଅଜୟ ମାକନଙ୍କ କଥାକୁ କେତେ ସିରିୟସଲି ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।